600 ପରିବାର ପାଖରେ ନାହିଁ ବିଦ୍ୟୁତ ସଂଯୋଗ। ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣା ଦେଲେ ଗ୍ରାମବାସୀ। ଆଜି ବି ବିଦ୍ୟୁତ ସେବାରୁ ବଞ୍ଚିତ ରହିଛନ୍ତି 600 ପରିବାର। ଏନେଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଏକ ପଦଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଲେ ଶତାଧିକ ଗ୍ରାମବାସୀ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତର 600 ପରିବାର ବସବାସ କରୁଥିବା ବେଳେ ସେଠାରେ ସ୍କୁଲ, ଅଙ୍ଗନବାଡ଼ି ସବୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ, ଯାହାଦ୍ୱାରା ସମସ୍ତେ ଦୀର୍ଘ ଦିନ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ସହିତ ପାନୀୟ ଜଳର ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି ଦାବି କରାଯାଉଛି। ତେଣୁ ଆଜି ବାରିପଦା ସହରରେ ଶରତ ବିକାଶ ମଞ୍ଚ ସହଯୋଗରେ ଶତାଧିକ ଗ୍ରାମବାସୀମାନେ ଏକ ପଦଯାତ୍ରା ସହିତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେବାର ଦେଖିବାକୁ ମିଳିଛି। ଏହା ସହିତ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ଜାହ୍ନବୀ ସୋଏ, ଭାଲିଆଡାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେହେତୁ ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ, ଆମର ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି। ଆମର ଗ୍ରାମ ପଞ୍ଚାୟତରେ ଆମର 900 ପାଖାପାଖି ପରିବାର ଅଛି, କିନ୍ତୁ 600 ପରିବାରଙ୍କୁ ଇଲେକ୍ଟ୍ରିଫିକେସନ୍ ହେଇନାହିଁ କି ବିଦ୍ୟୁତ ସଂଯୋଗ ହେଇନାହିଁ। ତେଣୁ ଆମେ ଏଠାରେ ବହୁତ କଲେକ୍ଟରଙ୍କୁ ମଧ୍ୟ ଆମର ଗ୍ରିଭାନ୍ସରେ ଦେଇଛୁ, କିନ୍ତୁ କିଛି ସଫଳ ହେଇପାରିନାହିଁ। ତେଣୁ ଆମେ ଆଜି ଏଠାକୁ ଆସିଛୁ, ଆମର ଦୁଃଖକୁ ଜଣାଇବାକୁ ଆସିଛୁ କଲେକ୍ଟରଙ୍କୁ କି ଆମର ଏଇ ଗଣମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ କି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ପଞ୍ଚାୟତର ଯେଉଁ 600 ପରିବାରଙ୍କୁ କେମିତି ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଯୋଜନା ସୌଭାଗ୍ୟ ହର ଘର ଯୋଜନା ଫଳରେ ସମସ୍ତେ ଗରିବ ଲୋକଙ୍କୁ ବିଜୁଳି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଆମର ଗରିବ ଲୋକମାନଙ୍କୁ ଦେଇନାହାନ୍ତି କି ପାଇନାହାନ୍ତି, ଯାହାଫଳରେ ବହୁତ ଅସୁବିଧାରେ ହେଉଛନ୍ତି। ତେଣୁ ଆମକୁ ଜଲ୍ଦି ଜଣାଇ ଦେବାକୁ ଚାହୁଁଛୁ, ଜଲ୍ଦି ଆମକୁ ବିଦ୍ୟୁତ ସଂଯୋଗ କରାଯାଉ, ଯେମିତି ଆମର ସବୁ ସୁବିଧା ରହୁଛି। ସେଇଠି ସ୍କୁଲ ବି ଅଛି, ଅଙ୍ଗନବାଡ଼ି ଅଛି, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି।
ଗାମାର ମିଲ ସିଂ ପାଇଁ ଆଜି ଠାକୁରମୁଣ୍ଡା ବ୍ଲକର ଭାଲିଆଡ଼ା ଗ୍ରାମ ପଞ୍ଚାୟତର ଏଇଠି ଶତାଧିକ ଜନସାଧାରଣ ଆସିଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି ଯେ ତାଙ୍କ ଗ୍ରାମ ପଞ୍ଚାୟତରେ ପାଖାପାଖି 900 ପରିବାର ଅଛନ୍ତି, ସେଥିରୁ କେବଳ 300 ପରିବାରଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। ଆଉ ବାକି ଯେଉଁ 600 700 ପାଖାପାଖି ପରିବାର ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରି ନାହିଁ। କେନ୍ଦ୍ର ସରକାରଙ୍କର ଯାହା ରହିଛି ସୌଭାଗ୍ୟ ଯୋଜନା ଏବଂ ଯେଉଁ ହର ଘର ବିଦ୍ୟୁତ ଯୋଜନା, ଏହି ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଅନ୍ଧାରୀ ମୂଲକର ଏ ଭାଲିଆଡ଼ା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଆଲୋକିତ କରାଯାଉ। ଏହି ଦାବିକୁ ନେଇକି ଆଜି ଏଠାରେ ଶତାଧିକ ଜନସାଧାରଣ ଆସିଛନ୍ତି। ବାଲିଆଡ଼ା ଗ୍ରାମ ପଞ୍ଚାୟତରୁ ସେମାନେ ଆସିଛନ୍ତି। ତେଣୁ ସେଠିକାର ଯେଉଁ ଅଧିବାସୀମାନଙ୍କୁ, ଆମର ମୟୂରଭଞ୍ଜ ଜିଲ୍ଲାର ଏଇଟା ହେଉଛି ସବୁଠୁ ଉପାନ୍ତ ଅଞ୍ଚଳ, ଅନ୍ଧାରୀ ମୂଲକ, ବଣ ଜଙ୍ଗଲ। ଏଇଠି ଯେଉଁ ବନବାସୀମାନେ, ଏଇଠି ଯେଉଁ ଅଧିବାସୀମାନେ ବସବାସ କରୁଛନ୍ତି, ଯେଉଁ ଆପଣଙ୍କର କେନ୍ଦୁଝର ଜିଲ୍ଲାର ଯେଉଁ ହଦଗଡ଼ ଡ୍ୟାମ୍ ରହିଛି ତାର ଉପର ମୁଣ୍ଡା ଏବଂ ମୟୂରଭଞ୍ଜର ସବୁଠୁ ଉପାନ୍ତ ଅଞ୍ଚଳ ସେଇଟା, ସେଠି ଯେଉଁ ଏମାନେ ସେଟା କାଳାତିପାତ କରୁଛନ୍ତି, ଏମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ସହିତ ତାଙ୍କର ସେଠି ଯାହା ମୌଳିକ ସୁବିଧା ଅଛି, ଯାହା ପାନୀୟ ଜଳ ଭଳି ମୌଳିକ ସୁବିଧା ମଧ୍ୟ ଯେଉଁ ସେଠି ଅସୁବିଧା ଅଛି, ସେ ସମସ୍ତ ଦାବିକୁ ପୂରଣ କରାଯିବା ଦାବିରେ ଆଜି ଏଠାରେ ଶତାଧିକ ଜନସାଧାରଣ ଉପସ୍ଥିତ ଅଛନ୍ତି।
ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଧରା ପଡ଼ିଲେ କୁଖ୍ୟାତ 5 ଜଣ ଶିକାରୀ। ଶିମିଳିପାଳ ଅଭୟାରଣ୍ୟରୁ ପୁଣି 5 ଜଣ କୁଖ୍ୟାତ ଶିକାରୀ ଧରା ପଡ଼ିଛନ୍ତି। ଶିମିଳିପାଳ ବନ୍ୟଜନ୍ତୁ ବୁଦ୍ଧିମତ୍ତା ନେଟୱାର୍କ ପରି ଅତ୍ୟାଧୁନିକ ବୈଜ୍ଞାନିକ କୌଶଳ ବ୍ୟବହାର କରାଯାଇ ଶିକାରୀଙ୍କୁ ଧରିବାକୁ ବନ ବିଭାଗର ପ୍ରୟାସ ସଫଳ ହୋଇଛି। 5 ଜଣ ଶିକାରୀଙ୍କୁ ତାଙ୍କ ଘରୁ ଗିରଫ କରାଯାଇଛି। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଡେଙ୍ଗାମର ଜଡ଼ିଦର ଗ୍ରାମର ବୀରସିଂହ, ଚରଣ ହ, ଛଲେ ହ, ସାଗର ହ ଓ ଶୁକ୍ରା ହ। ତାଙ୍କ ନିକଟରୁ ଦୁଇଟି ଟର୍ଚ୍ଚ ଲାଇଟ୍, ସାତଟି ଫାସ, ଗୋଟିଏ ବନ୍ଧୁକର ନଳୀ, 535 ଗ୍ରାମ ଶୁଖିଲା ବଣୁଆ ମାଂସ, ଏକ ଗୋଟି ପଲିଥିନ୍ ସିଟ୍, ଏକ ଗୋଟି କ୍ୟାରି ବ୍ୟାଗ୍ ଏବଂ ଘର ପଛେ ଲୁଚାଇ ରଖାଯାଇଥିବା 130 ସେଣ୍ଟିମିଟର ଲମ୍ବର ଗୋଟିଏ ଦେଶୀ ବନ୍ଧୁକ ସହ ଦୁଇଟି ସୀସା ଗୁଳି ଓ 14ଟି ସାଇକେଲ ବଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ତେବେ ଦକ୍ଷିଣ ବନ୍ୟଜନ୍ତୁ ବିଭାଗର ଅଧିକାରୀ ଜେନାବିଲ ରେଞ୍ଜର ଓ ତାଙ୍କ ଟିମ୍କୁ ତୁରନ୍ତ ଖୁଣ୍ଟା ଥାନା ଅଞ୍ଚଳର ଜଡ଼ିଦର ଗ୍ରାମରେ ରେଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ରେଡ୍ରେ 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବନ ବିଭାଗ ପକ୍ଷରୁ ଏକ ଆର୍ମ ଆକ୍ଟ ନେଇ ମାମଲା ରୁଜୁ କରାଯାଇଥିବା ବେଳେ ତଦନ୍ତ ଜାରି ଥିବା ବେଳେ ଗିରଫ 5 ଜଣ ଶିକାରୀଙ୍କୁ ବାରିପଦା ସ୍ଥିତ ସିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏନେଇ ଗୁରୁବାର ସକାଳ ପ୍ରାୟ 7ଟା 47 ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଶିମିଳିପାଳ ଅଭୟାରଣ୍ୟର ଦକ୍ଷିଣ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା ଏନେଇ ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ନେଇ ସୂଚନା ଦେଲେ ଆସିସିଏଫ୍। ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାପମାତ୍ରା କମିବାରେ ଲାଗିଛି।
ଶିମିଳିପାଳର ଉପର ବାରାକାମଣାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୁରୁବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମଣାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 5 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 7 ଡିଗ୍ରୀ, କିଆଝରିରେ 13 ଡିଗ୍ରୀ, ରାମତୀର୍ଥ ସାତକୋଶିଆରେ 12 ଡିଗ୍ରୀ ସେଲସିୟସ ଛୁଇଁଥିବା ବେଳେ ବରେଇପାଣିରେ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଏନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ରାଇରଙ୍ଗପୁର ଉପଖଣ୍ଡରେ ସର୍ବନିମ୍ନ ତାପମାତ୍ରା ଛୁଇଁଲା 10 ଡିଗ୍ରୀ। ହାଡ଼ଭଙ୍ଗା ଶୀତରେ ଥରୁଛି ଜନଜୀବନ। ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ହାଡ଼ଭଙ୍ଗା ଶୀତ ଅନୁଭୂତ ଅସହ କୁହୁଡ଼ି ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଉପଖଣ୍ଡରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବୁଧବାର ମଧ୍ୟରାତ୍ରିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ଛୁଇଁଥିଲା, ଯାହାକି ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ତାପମାତ୍ରା ନିମ୍ନଗାମୀ ହେବାରୁ ହାଡ଼ଭଙ୍ଗା ଶୀତରେ ଲୋକେ ଥରୁଛନ୍ତି। ଶୀତ ପ୍ରକୋପରେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡ ଥରୁଛି। ତେବେ ଗୁରୁବାର ସକାଳ ପ୍ରାୟ 8 ଘଟିକା ସମୟ ଯାଏଁ ଘନ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଛି। ଫଳରେ ଯାନବାହନ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ଆଗକୁ ତାପମାତ୍ରା ଆହୁରି ନିମ୍ନଗାମୀ ହେବା ସହ ଆହୁରି ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଷ୍ଟେସନ ଖେଳ ପଡ଼ିଆଠାରେ ବିକାଶମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ବାରିପଦା ସହରର ଷ୍ଟେସନ ଖେଳ ପଡ଼ିଆଠାରେ ବିକାଶମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଗୁରୁବାର ଦିନ ପ୍ରାୟ 12ଟା ସମୟରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ବାରିପଦାର ଷ୍ଟେସନ ଖେଳ ପଡ଼ିଆଠାରେ ପହଞ୍ଚି ସେଠାରେ ବିକାଶମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିବା ସହିତ କିଭଳି ଯଥାଶୀଘ୍ର କାର୍ଯ୍ୟର ଅଗ୍ରଗତି ହୋଇପାରିବ, ସେ ନେଇ ସ୍ଥାନୀୟ ବାସିନ୍ଦା ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ଅଭିଯୋଗର 10 ଦିନ ବିତିଯାଇଥିଲେ ମଧ୍ୟ ମିଳିଲାନି ଦୋକାନ ଘର। ମ୍ୟୁନିସିପାଲିଟି ଠାରେ ଅଭିଯୋଗ କରିବାକୁ ଆସିଲେ ଦିବ୍ୟାଙ୍ଗ ମହିଳା। ସୂଚନା ମୁତାବକ, ଚଳିତ ଡିସେମ୍ବର ମାସ 1 ତାରିଖରେ ବାରିପଦା ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡରେ ବସବାସ କରୁଥିବା ଜନୈକ ଦିବ୍ୟାଙ୍ଗ ମହିଳା ଏକ ଦୋକାନ ଘରଟିଏ ପାଇଁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ନିବେଦନ କରିଥିବା ବେଳେ ତାଙ୍କୁ ଦୋକାନ ଘର 7ରୁ 15 ଦିନ ମଧ୍ୟରେ ଯୋଗାଇ ଦେବାକୁ ବାରିପଦା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ କରାଯାଇଥିଲା। କିନ୍ତୁ ଆଜି ଅର୍ଥାତ୍ ଗୁରୁବାର 10 ଦିନ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ଦୋକାନ ଘର ଯୋଗାଇ ଦିଆଯାଇନଥିଲା। ଏନେଇ ଅଭିଯୋଗ କରି ଆଜି ଦିନ ପ୍ରାୟ 12ଟା 30 ସମୟରେ ଦିବ୍ୟାଙ୍ଗ ମହିଳା ଜଣକ ବାରିପଦା ମ୍ୟୁନିସିପାଲିଟିରେ ଆସି ଗୁହାରି କରିଥିଲେ। ତେବେ ତାଙ୍କୁ ଆଉ ଏକ ସପ୍ତାହ ମଧ୍ୟରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କର୍ତ୍ତୃପକ୍ଷ। ତେବେ ଏହାପରେ ସେ ଘରକୁ ଫେରିଥିଲେ। ପ୍ରଫୁଲ୍ଲ ନଗରଠାରେ ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଭୁବନେଶ୍ୱର ଓ ରାଉରକେଲାର ବିଜୟୀ। ବାରିପଦା ସହରର ପ୍ରଫୁଲ୍ଲ ନଗର ସ୍ଥିତ ଲେଟକଟ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଗୁରୁବାର ଦିନ ପ୍ରଥମ ମ୍ୟାଚ୍ରେ ଟିସିସି ଭୁବନେଶ୍ୱର 5ଟି ୱିକେଟରେ ବାରିପଦାର ଡିଆର୍କେ ଟିମ୍କୁ ପରାସ୍ତ କରିଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ସମାଜସେବୀ ରାକେଶ ସିଂହ ଓ କ୍ରୀଡ଼ା ସଂଗଠକ ତଥା ସିନେ ପ୍ରଯୋଜକ ସଞ୍ଜୀବ ଦ୍ୱିବେଦୀ ଏହି ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ରାଉରକେଲା 4 ୱିକେଟରେ ଆନ୍ଧ୍ରପ୍ରଦେଶକୁ ପରାସ୍ତ କରିଥିଲା। ଅତିଥି ଭାବେ ଯୋଗଦେଇ ସମାଜସେବିକା ଦୀପିକା ରାଉତରାୟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମର୍ପିତ ପ୍ରଧାନ, ବିଶ୍ୱମ୍ବର ମହାକୁଡ଼ ଓ ଇନ୍ଦ୍ରଜିତ ପ୍ରସାଦ ଖେଳ ପରିଚାଳନା କରିଥିବା ବେଳେ ସରୋଜିତ ସାହୁ ସ୍କୋରିଂରେ ସହାୟତା କରିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। କୁସୁମୀ ବ୍ଲକରେ ଗୋ ବନ୍ଧ୍ୟା ନିରାକରଣ ଶିବିର ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ କୁସୁମୀ ବ୍ଲକରେ ଗୁରୁବାର ସକାଳ ପ୍ରାୟ 8:30 ସମୟରେ ଗୋ ବନ୍ଧ୍ୟା ନିରାକରଣ ଶିବିର ଆୟୋଜନ କରାଯାଇଛି। ସ୍ଥାନୀୟ ଚାଷୀମାନେ ଉକ୍ତ ଶିବିରକୁ ନିଜ ଗାଈମାନଙ୍କୁ ନେଇ ଗୋ ବନ୍ଧ୍ୟା ନିରାକରଣ ନେଇ ଚିକିତ୍ସା କରାଇ ମାଗଣାରେ ଔଷଧ ଓ ଇଞ୍ଜେକ୍ସନ ଦ୍ୱାରା ପ୍ରଦାନ କରାଯାଇଥିଲା। ତେବେ ଅଭିଜ୍ଞ ପ୍ରାଣୀ ଚିକିତ୍ସକଙ୍କ ଜରିଆରେ ଶିବିରର ଚିକିତ୍ସା କରାଯାଇଛି। ଏହା ସହିତ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଗାଈମାନଙ୍କ ବିଭିନ୍ନ ରୋଗ ବାବଦରେ କହିବା ସହ କିପରି ତାହାର ନିରାକରଣ କରାଯିବ, ସେ ବାବଦରେ ମଧ୍ୟ ଜଣାଯାଇଥିଲା। ଏହାପରେ ଗାଈ ଗୁଡ଼ିକ ପରୀକ୍ଷା କରାଯାଇ ଗୋ ବନ୍ଧ୍ୟା ନିରାକରଣ ନେଇ ଚିକିତ୍ସା କରାଯାଇଛି। ଉକ୍ତ ଶିବିରରେ ପ୍ରାଣୀ ବିଭାଗର ଅଭିଜ୍ଞ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶିମିଳିପାଳ ପାଦଦେଶରେ ଥିବା ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ନେଟୱାର୍କ ସମସ୍ୟା ଦୂରୀକରଣ ନେଇ ବିଭିନ୍ନ ସ୍ଥାନ ପରିଦର୍ଶନ କଲେ ବିଏସ୍ଏନ୍ଏଲ୍ ଅଧିକାରୀ। ବହୁ ପ୍ରତୀକ୍ଷିତ ମୋବାଇଲ ଟାୱାର ସମସ୍ୟାକୁ ନେଇ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ବିଏସ୍ଏନ୍ଏଲ୍। ବହୁ ପ୍ରତୀକ୍ଷିତ ମୋବାଇଲ ଟାୱାର ସମସ୍ୟାକୁ ନେଇ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ବିଏସ୍ଏନ୍ଏଲ୍ର ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ପରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଥିବା ଆଦିବାସୀ ବହୁଳ ଗ୍ରାମ ଯଥା ଘାଟକୁଆଁରୀ, ସରିଷପାଳ, ଗେଣ୍ଡା, ଅସ୍ତବେଡ଼ାରେ ହେଉଥିବା ବିଭିନ୍ନ ମୋବାଇଲ ଟାୱାରର ନେଟୱାର୍କ ସମସ୍ୟାର ଦୂରୀକରଣ ପାଇଁ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବିଏସ୍ଏନ୍ଏଲ୍ର ବିଭାଗୀୟ ଅଧିକାରୀମାନେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ଘାଟକୁଆଁରୀ ଗ୍ରାମରେ ଟାୱାର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦାର ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କ୍ୟାରିୟର କାଉନସିଲିଂ ସେଲ୍ ଦ୍ୱାରା ଛତୁ ଉତ୍ପାଦନ ଏବଂ ଚାଷ ପ୍ରଣାଳୀ ଶୀର୍ଷକ ଏକ ସପ୍ତାହବ୍ୟାପୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ମୁଖ୍ୟ ପୃଷ୍ଠପୋଷକତା ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଓୟୁଏଟିର ପ୍ଲାଣ୍ଟ ପାଥୋଲୋଜିର ପୂର୍ବତନ ପ୍ରଫେସର କେବି ମହାପାତ୍ର ଛତୁ ଚାଷ ଏକ ଲାଭଜନକ ଏବଂ କମ୍ ଖର୍ଚ୍ଚରେ ହେଉଥିବା କୃଷି ବ୍ୟବସାୟ, ଯାହାକୁ ଯୁବପିଢ଼ି ଗ୍ରହଣ କରି ସ୍ୱାବଲମ୍ବୀ ହୋଇପାରିବେ। ଏହି ପ୍ରକାରର ପ୍ରଶିକ୍ଷଣ ବିଶ୍ୱବିଦ୍ୟାଳୟର ଏକ ଅଗ୍ରଣୀ ଉଦ୍ୟମ ଏବଂ ଏହା ଓଡ଼ିଶାରେ ଛତୁ ଚାଷକୁ ପ୍ରୋତ୍ସାହିତ କରିବା ସହ ଯୁବକମାନଙ୍କୁ ନୂଆ ରୋଜଗାରର ମାର୍ଗ ଦେଖାଇବ ବୋଲି କହିଥିଲେ। ଉଦ୍ଘାଟନୀ ସମାରୋହରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଡି ବିଭାଗ ଦ୍ୱାରା 3 ଦିନିଆ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ବାରିପଦାର ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଡି ବିଭାଗ ଦ୍ୱାରା ଏକବିଂଶ ଶତାବ୍ଦୀର ଶ୍ରେଣୀଗୃହ ବିବିଧତା ଅନୁଯାୟୀ ପୁନଃ ଓ ବର୍ଦ୍ଧିତ ଶିକ୍ଷିତ ଦକ୍ଷତା ବିଷୟ ଆଧାରିତ ପିଏମ୍ ଉଷା ପ୍ରାୟୋଜିତ ଏକ ତ୍ରିଦିବସୀୟ ଜାତୀୟ ଆଲୋଚନା ଚକ୍ର ଆଜି ଦିନ ପ୍ରାୟ 3 ଘଟିକା ସମୟରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶ୍ୱବିଦ୍ୟାଳୟର ପିଏମ୍ ଉଷା ସଂଯୋଜକ ପ୍ରଫେସର ଇନ୍ଦ୍ରଜିତ ନାୟକ ନିଜର ଉପସ୍ଥିତି ପ୍ରଦାନ କରି ଶିକ୍ଷା ଓ ଶିକ୍ଷକର ମାନ ବର୍ଦ୍ଧନରେ ଦକ୍ଷତାର ଆବଶ୍ୟକତା ଉପରେ ନିଜର ମତ ପୋଷଣ କରିଥିଲେ।